ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନ୍ ପହଞ୍ଚିଗଲୁ। ତାପରେ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ଯେ ଟ୍ରେନ୍ କାଳେ ପଳେଇବ ବୋଲି। ସମସ୍ତେ ଚାଲି ଚାଲି ପଳେଇଲୁ। କହୁଛି ବାବୁ ଆମର, କହୁଛି କେତେ ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଲାଗିଛି? 2 ନମ୍ବର, 2 ନମ୍ବର ଦେଖ। ବାବୁ କହୁଛି ଏଇଟା ଗୋଟେ ଲାଗିଛି। ଏଇଟା କହୁଛି ନା, ଏଟା ନାହିଁ, ଏଟା ହେଉଛି ମାଲ ଗାଡ଼ିଟା। ସେ ତାପରେ କହିଲା ମୁଁ ଦେଖି ଆସେ କହିଲା। ତାପରେ ତାର ସେଇ ଟାଇମ୍ରେ ଆମକୁ ଟିକେ ଟିକେ ଢୁଳ ମାରୁଥାଏ। ବାବୁ କହିଲା ମୁଁ ଟିକେ ଢୁଳେଇ ପଡ଼େ। କହୁଛି ନାଇଁ ବାପା, ଢୁଳେଇବିନି, ମୁଁ ଟିକେ ଦେଖେ। ତାପରେ ସେ ସେପଟକୁ ପଳେଇଲା। ତାପରେ ସେଇ ଟାଇମ୍ରେ ପହଞ୍ଚିବାର ଲେଟ୍ ଥିଲା। ତାପରେ ଆମେ କହିଲା ଏଇ ମୌକାରେ ଆମେ ଟିକେ ଢୁଳେଇ ପଡ଼ିବା। ଯା ସମସ୍ତେ ଟିକେ ଟିକେ ଢୁଳେଇ ପଡ଼ିଲୁ। ପହଞ୍ଚିବାର ଲେଟ୍ ଥାଏ। ତାର ଅଳ୍ପ ବାଟ ଥାଏ ଟ୍ୟାକ୍ସି ଷ୍ଟାଣ୍ଡ ତ, ତେଣୁକରି ଆମେ ଭାବିଲୁ ନାଇଁ, ଆମେ କଥାବାର୍ତ୍ତା ହେଇକି ପଳେଇବା ଆଉ ସେଇ ଭିତରେ ଆମେ ପହଞ୍ଚିବା ଟ୍ୟାକ୍ସି ଷ୍ଟାଣ୍ଡ, କାହିଁ ଆମେ ପଇସା ଦେବା। ତାହେଲେ ସମସ୍ତେ ପଳେଇଲୁ ଚାଲି ଚାଲି। ଆଉ ତାପରେ ସେଠୁ ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍। ତାପରେ ଚାଲି ଚାଲି ଆମେ ପଳେଇଲୁ। ଖାଲି ଗୋଡ଼ ତ ପଶି ଯାଉଥାଏ ବାଲିରେ ପୁରା, ଆଉ ପୁରା ବେଶୀ ବାଲି ଥାଏ। ଦେଖିକି ଆମ ନିନି କହୁଛି ବା, ଏତେ ବଢ଼ିଆ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ଼ ହେଇକି ବାବୁ ଆଉ ନିନି ପଳେଇଲେ ଲହଡ଼ି ଭାଙ୍ଗିବା ପାଇଁ। ବାବୁ କହୁଛି ମୁଁ ଯାଏ ଶୀଘ୍ର, ସାଙ୍ଗେ ସାଙ୍ଗେ ପଳେଇଲେ। ତା ଲହଡ଼ି ଆସୁଥାଏ, ସେ ପୁରା ପଶିଗଲା ଭିତରକୁ, ଦେଖିକି ଟିକେ ଅଟକି ଯାଉଥାଏ। ଡିଆଁ ମାରୁଛି ପୁରା ମଜାରେ। ଲହଡ଼ି ଭାଙ୍ଗୁଛନ୍ ପୁରା, ସବୁଆଡ଼େ ଲୋକ ପୁରା ଫୁଲ୍। ଆମେ ପାଖାପାଖି 5ଟା ପାଖାପାଖି ପହଞ୍ଚି ଯାଇଥିଲୁ ତ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥାଏ। ଆଉ ପୁରା ଲହଡ଼ି ଫୁଲ୍ ମଜା। ଆମ ନିନି କହୁଛି ଏଇଟା ମୋ ଚୁଟିରେ ଗୋଟେ କିଛି ଗୋଟେ ଲାଗିଗଲା, ବାପା ଛଡ଼େଇ ଦିଅ କହୁଥାଏ। ମୁଁ କହିଲି ଛଡ଼ାଉ ଛଡ଼ାଉ। ତାପରେ ଏପଟେ ଭିତରେ ପୁରା ପୁରା ଲହଡ଼ି ଆସୁଥାଏ। ଆମର ବାବୁ କହୁଛନ୍ତି ଭିତରକୁ ଯାଉନାହିଁ, ଭିତରକୁ ଯାଉନାହିଁ। ସେ ପୁରା ଭିତରକୁ ପଶି ଯାଉଥାଏ ତ ମୋର ପାଖକୁ ଟାଣି ନେଲି। ମୁଁ କହୁଛି ଆଉ ଭିତରକୁ ଯାଉନା, ନିନି ସହିତ ଯାଉ। ସେମାନେ ଫେର ଆଉ ଥରେ ପଳେଇଲେ। ଲୋକମାନଙ୍କର ଦେଖିକି ବାବୁ ହସୁଥାଏ ପଡ଼ି ଯାଉଛନ୍ ବୋଲି। ଫୁଲ ବଡ଼ ବଡ଼ ଲହଡ଼ି ଆସୁଥାଏ ଏଇଗୁଡ଼ା। ଏଇ ବାବୁ ଏଟା ଡିଆଁ ମାରିଗଲା ପୁରା, ତାର ମଜାରେ କହିଲେ ନ ସରେ। ଏଇ ବଡ଼ ବଡ଼ ଢେଉ ଆସୁଛି, ଦେଖିକି ପୁରା ଖୁସି। କହିଲା ବାବୁକୁ ସବୁ ବର୍ଷ ଆସିବା କହୁଥାଏ। କହୁଛି ହଉ ଠିକ୍ ଅଛି,